ପ୍ରୋଜେକ୍ଟ ସହଯୋଗ ଜରିଆରେ ବାଲେଶ୍ୱର ସହରର ତିନି ପ୍ରମୁଖ ସ୍ଥାନରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କ୍ରମଶଃ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ନାକେଦମ ହେବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ବୃତ୍ତମାନେ ଘଟଣା ଘଟାଇ ସହରର ବିଭିନ୍ନ ଗଳିକନ୍ଦି ଦେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏହାକୁ ରୋକିବା ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ସେହିପରି ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ସହରର ଟ୍ରାଫିକ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବାଲେଶ୍ୱର Chambers of Industries and Commerce ପକ୍ଷରୁ ଗୋଳାପୋଖରୀ ଛକଠାରେ, ମନୋହରଲାଲ ପାଲାଙ୍କ ପକ୍ଷରୁ ଏଡିଏମ୍ ଛକଠାରେ ଏବଂ ନୀଲମ ଟୟୋଟା ଓ ସୀତା ଟିଭିଏସ୍ ପକ୍ଷରୁ ସୁରଜ ହୋଟେଲ ଛକଠାରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ପ୍ରୋସେସିଂ ଦ୍ୱାରା ଏହି ବ୍ୟବସ୍ଥା କରାଯାଉଛି। କୋଅର୍ଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏହା ପରିଚାଳିତ ହେବା ସହିତ ପୂର୍ବରୁ ଲଗାଯାଇଥିବା କ୍ୟାମେରା ଦ୍ୱାରା ଦୁଇଟି କେସ୍ ଧରାପଡ଼ିବା କଥା ମତବ୍ୟକ୍ତ କରିଥିଲେ। ତତ୍ସହ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନ ଏବଂ ରେମୁଣା ଗୋଲାଇ ଗୁଲାଡ଼ି ଛକଠାରେ ସିସିଟିଭି କ୍ୟାମେରା ଲଗାଯିବାର ଲକ୍ଷ୍ୟ ରଖାଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ଡିଏସ୍ପି ଡିଆଇବି ବ୍ରଜେଶ୍ୱରୀ ବଳ, ରେମୁଣା ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ଟ୍ରାଫିକ ଥାନା ଅଧିକାରୀଙ୍କ ସମେତ ବାଲେଶ୍ୱର Chambers of Industries and କମର୍ସର ସଭାପତି ସଞ୍ଜୟ ଦାସ, ବିଷ୍ଣୁ ମାଲା, ଭଗବାନ ଦାସ ଗୁପ୍ତା, କମଲେଶ ପାଲା, ସଲିମ ସୁଭାଶିଷ, ସୁଶାନ୍ତ ପଣ୍ଡାଙ୍କ ସମେତ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ବର୍ତ୍ତମାନ ଆଜିକା ଦିନରେ ତିନୋଟି ଜାଗାକୁ କ୍ୟାମେରା, ଯେଉଁଟା ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଆମେ not just traffic ଶୃଙ୍ଖଳିତ ହେବ, ବଟ୍ କ୍ରାଇମ୍ ଆଣ୍ଡ କେମିତି କଣ୍ଟ୍ରୋଲ ହେବ, ସେଇଟା ଆମ ମେନ୍ ମୋଟୋ ରହୁଛି। ଯେମିତି ଆମେ ନମ୍ବର ଅଫ୍ କ୍ୟାମେରା ଇନକ୍ରିଜ୍ କରି କରି ଯିବୁ, ସେମିତି ହିଁ ଆମର more number of cases detection। ଡେଜ୍ରେ କହିଥିଲି, ଆମର ଟୋଟାଲ୍ 30ଟା ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ।
ସିସିଟିଭି ଲାଗିଲେ ଦେଖନ୍ତୁ, ମାନେ କୌଣସି ପ୍ରକାର ଯଦି କ୍ରାଇମ୍ ବି ହେଉଛି, ପରେ ସେମାନେ ସେଣ୍ଟ୍ରାଲି ତାକୁ ମନିଟର କରିପାରିବେ। ଆଉ ଏଇଟା ଆମର ବାଲେଶ୍ୱରରେ ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ ଯେଉଁଟା ହେଉଛି କି ପବ୍ଲିକ୍ ପାର୍ଟିସିପେସନରେ ଏଇ ପ୍ରୋଜେକ୍ଟଟା ହେଉଛି, ନିଶ୍ଚିତ ବହୁତ ଭଲ ପ୍ରୋଜେକ୍ଟ। ବାଲେଶ୍ୱର ଚେମ୍ବର ଅଫ୍ କମର୍ସରେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଡୋନେଟ୍ କରିଛନ୍ତି କ୍ୟାମେରା, ଏଇ ପ୍ରୋଜେକ୍ଟରେ ପାର୍ଟିସିପେସନ୍।